ସ୍କୁଲକୁ ବନ୍ଧୁକ ଧରି ଆସିଲା ଛାତ୍ର। ଘରୁ ଆରମ୍ଭ ହୋଇଥିଲା ରକ୍ତପାତ। ସ୍କୁଲରେ ରକ୍ତର ହୋଲି ଖେଳିଲା ନବମ ଶ୍ରେଣୀ ଛାତ୍ର। ସ୍କୁଲରେ ଘଣ୍ଟି ବାଜିବା ବଦଳରେ ଫୁଟିଲା ଗୁଳି। ପିଲାଙ୍କ ଖେଳକୁଦ, ପାଠପଢ଼ାର କୋଳାହଳ ବଦଳରେ ପଡ଼ିଲା କାନ୍ଦ ବୋବାଳି। ଭୟରେ ଏଣେତେଣେ ଦୌଡ଼ିଲେ ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ। ସ୍କୁଲରେ ଆଖି ବୁଜା ଗୁଳି ଚାଳନା କଲା ଛାତ୍ର। ଥାଇଲାଣ୍ଡର ଏକ ବଡ଼ ସ୍କୁଲରେ ଗୁଳିକାଣ୍ଡ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘରେ ପ୍ରଥମେ ଜେଜେବାପା ଓ ଜେଜେମାଙ୍କୁ ହତ୍ୟା କରିବା ପରେ ସ୍କୁଲ ଆସି 5 ଶିକ୍ଷକଙ୍କ ପ୍ରାଣ ନେଲା 14 ବର୍ଷର ଛାତ୍ର। ଶେଷରେ ନିଜକୁ ବି ଗୁଳି କରି ଆତ୍ମହତ୍ୟା କରିଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଥିବା ନୋଥାବୁରୀ ଅଞ୍ଚଳରେ ଏହି ଘଟଣା ସାମ୍ନାକୁ ଆସିଛି। ଦେବସିରିନ୍ ହାଇସ୍କୁଲରେ ଗୁଳିଚାଳନା କରି ଅତି ନିର୍ମମ ଭାବରେ ହତ୍ୟା କରିଛି ଛାତ୍ର। ଅଭିଯୁକ୍ତର ଘରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ର ଜଣକ ବ୍ୟବହାର କରିଥିବା 9 mm ପିସ୍ତଲଟି ତାଙ୍କ ଜେଜେବାପାଙ୍କର ଥିଲା, ଯିଏକି ଜଣେ ଶିକ୍ଷକ ଥିଲେ। ସ୍ଥାନୀୟ ସମୟ ସକାଳ 10ଟା ବେଳେ ଗୁଳିଚାଳନା ହୋଇଥିବା ନେଇ ସୂଚନା ମିଳିଥିବା ପୁଲିସ କହିଛି। ଏତେ ବଡ଼ ଗୁଳିକାଣ୍ଡ ପଛର ମୁଖ୍ୟ କାରଣ କ'ଣ, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ତେବେ କୁହାଯାଉଛି, ଅଭିଯୁକ୍ତ ଛାତ୍ର ଗତ କିଛିଦିନ ହେବ ମାନସିକ ଚାପରେ ରହିଥିଲା। ଘରେ ନିଜର ଜେଜେ ଓ ଜେଜେମାଙ୍କୁ ହତ୍ୟା କରିବା ପରେ ସ୍କୁଲରେ ମଧ୍ୟ ଏଭଳି କାଣ୍ଡ ଘଟାଇବାକୁ ଯୋଜନା କରି ଆସିଥିଲା। ଘଟଣାସ୍ଥଳରୁ ଆସିଥିବା ଭିଡିଓରେ ସ୍କୁଲ କର୍ମଚାରୀମାନେ ପିଲାମାନଙ୍କୁ ଶ୍ରେଣୀଗୃହରୁ ତୁରନ୍ତ ବାହାରକୁ ଆଣୁଥିବା ଦେଖିବାକୁ ମିଳିଛି। ଅନ୍ୟ ଶ୍ରେଣୀର ପିଲାମାନେ ଭୟରେ ବେଞ୍ଚ ତଳେ ଲୁଚୁଥିବା ଦେଖିବାକୁ ମିଳିଥିଲା। ପରେ ପୁଲିସ ଆସି କବାଟ ବାଡ଼େଇ ସେମାନଙ୍କୁ ନିରାପଦରେ ବାହାରକୁ ଆଣିଥିଲା। ଏସବୁ ମଧ୍ୟରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ପୀଡ଼ିତଙ୍କ ସହାୟତା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ଘଟଣାର ତନାଘନା କରୁଛି। ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଥାଇଲାଣ୍ଡରେ ବନ୍ଧୁକ ରଖିବା ହାର ସବୁଠାରୁ ଅଧିକ। ସେଠାରେ ଆନୁମାନିକ ସମସ୍ତଙ୍କ ପାଖରେ ରହିଛି ବନ୍ଧୁକ। ପ୍ରତି 7 ଜଣ ନାଗରିକଙ୍କ ମଧ୍ୟରୁ ଜଣଙ୍କ ପାଖରେ ବନ୍ଧୁକ ଅଛି ବୋଲି ସରକାରୀ ତଥ୍ୟ କୁହେ। ଏଭଳି ଘଟଣା ପରେ ବନ୍ଧୁକ ରଖିବା ନିୟମକୁ ଆହୁରି ଶକ୍ତ କରାଯିବ ବୋଲି ସରକାର କହିଛନ୍ତି। Bureau report, Kanak news.